ବ୍ରେକ୍ର ସ୍ୱାଗତ। ବିପିଏଲ୍ ପରିବାରକୁ ବିଜୁଳି ସଂଯୋଗ ପାଇଁ ପୋତାଯାଇଛି ବିଦ୍ୟୁତ ଖୁଣ୍ଟ, ଟଣାଯାଇଛି ତାର। ଏପରିକି ଘରକୁ ଘର ବିଦ୍ୟୁତ ଯୋଗାଣ ପାଇଁ ବୋର୍ଡ ମଧ୍ୟ ଲଗାଯାଇଛି। କିନ୍ତୁ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ବିପିଏଲ୍ ପରିବାର ଘରେ ବିଜୁଳି ବତି ଜଳି ନାହିଁ। ଅନ୍ଧାର ଘେରରେ ଦିନ ବିତାଉଛନ୍ତି ଶହ ଶହ ଗରିବ ପରିବାର। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଚିଖିଲି ପଞ୍ଚାୟତ ଖଲାବାହାଲ ଗାଁର।
ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଚିଖିଲି ପଞ୍ଚାୟତର ଖଲାବାହାଲ ଗାଁ। 4 ୱାର୍ଡ ବିଶିଷ୍ଟ ଏହି ଗାଁରେ 200ରୁ ଅଧିକ ବିପିଏଲ୍ ପରିବାର। ମାଗଣାରେ ବିଜୁଳି ସଂଯୋଗ ପାଇଁ ପ୍ରଶାସନ ପକ୍ଷରୁ ଦୀନଦୟାଲ ଉପାଧ୍ୟାୟ ବିଦ୍ୟୁତ ଯୋଜନାରେ ଗାଁକୁ ଅନ୍ତର୍ଭୁକ୍ତ କରାଯାଇଛି। ଏଥିପାଇଁ ବିଦ୍ୟୁତ ଖୁଣ୍ଟ ପୋତାଯାଇ ତାର ଟଣା ସରିଛି। ଘରେ ଘରେ ବିଦ୍ୟୁତ ବୋର୍ଡ ମଧ୍ୟ ଲଗା ସରିଛି। ବିଜୁଳି ସଂଯୋଗ ପାଇଁ ଗାଁରେ 3ଟି ଟ୍ରାନ୍ସଫର୍ମର ଲଗାଯାଇଛି। ହେଲେ ଏସବୁକୁ ବର୍ଷେ ବିତି ଯାଇଥିଲେ ବି କୌଣସି ବିପିଏଲ୍ ପରିବାରଙ୍କ ଘରେ ବିଜୁଳି ବତି ଜଳି ନାହିଁ।
ଆମର ଇଲେକ୍ସନ ଯେନ୍ ହେଇଥିଲା, ଇଲେକ୍ସନ ଆଗରୁ ଟ୍ରାନ୍ସଫର୍ମର ବସାଲେ ଆର୍ ଲାଇନ୍ କେନ୍ସି ଘରକେ ନେଇ ଜଲବା ଆଜ୍ଞା, ଆର୍ ଲାଇନ୍ର ଚାର୍ଜ ବି ନେଇ କରବା। ସେ ତିନି ଟ୍ରାନ୍ସଫର୍ମର ଏନ୍ତା ଥୁଆ ହେଇଛି। ତାରପରେ ସବୁ ଘରମାନଙ୍କୁ ବୋର୍ଡ଼ ମାନେ ବସେଇ ଦେଇଛନ୍, ଲାଇନ୍ ଚାର୍ଜ କେବେ ଦେବାର୍ ନାହିଁ।
ଲାଇନ୍ ବ୍ୟବସ୍ଥା ବୋଲେ ତିନିଟା ଟ୍ରାନ୍ସଫର୍ମର ଲଗେଇ ଦେଇଛନ୍, ଆରୁ ଚାର୍ଜ କରବାର୍ ନେଇ, ଲାଇନ୍ ଦେବାର୍ ନେଇ ବୋଇଲେ ଏନ୍ତା ବୈଠା ଲାଲଟିନ୍ ଜାଲି କରି ଛୁଆମାନଙ୍କୁ ପଢ଼ାପଢ଼ି କରୁଛୁଁ, ରନ୍ଧାବଢ଼ା ବି କରୁଛୁଁ, ଏନ୍ତା ହିସାବରେ ତ ଚଲୁଛୁଁ ଆଜ୍ଞା।
ଡିବିରି ବଣ୍ଟା ଚାଲି ଚଲୁଛୁ। ଏଇଟାରେ କିସ୍ତାନେ ବି ନି ଦେବାର୍, ଅନ୍ଧାରେ ହଉଛୁ, ବହୁତ ଅସୁବିଧା ହଉଛି। ହଁ, ଡର ବି ଲାଗୁଛି ବଣ୍ଟା ବାହାରବାର୍ ଲାଗି।
ବିଜୁଳି ସଂଯୋଗ ଦେବା ପାଇଁ ବିଜେପୁର ଉପନିର୍ବାଚନ ସମୟରେ ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ମିଳିଥିଲା। ହେଲେ ଏବେ ଆଉ କାହାର ଦେଖା ନାହିଁ। ବିଜୁଳି ନଥିବାରୁ ଛାତ୍ରଛାତ୍ରୀମାନେ ଡିବିରି ଜାଳି ପାଠ ପଢୁଛନ୍ତି। ମହିଳାମାନେ ମଧ୍ୟ ରନ୍ଧାବଢ଼ା କରିବାରେ ଭୋଗୁଛନ୍ତି ସମସ୍ୟା। ଆଉ ରାତି ହେଲେ ସରୀସୃପ ଭୟରେ ଲୋକେ ଘରୁ ବାହାରୁ ନାହାନ୍ତି। ତେବେ ଘଟଣାର ତଦନ୍ତ କରି ଖୁବ୍ ଶୀଘ୍ର ବିଦ୍ୟୁତ ସଂଯୋଗ ଦିଆଯିବ ବୋଲି ବରଗଡ଼ ଜିଲ୍ଲାପାଳ କହିଛନ୍ତି।
ଲାଇନ୍ ଦେଇଛନ୍ ଯେ ଲାଇନ୍ ତ ଆମର୍ ଗାଁକେ କେଭେ ନାଇଁ ହେବା ବୋଇଲେ ଛୁଆମାନେ ବି ପାଠ ପଢ଼ି ନାଇଁ ପାରବା, ବୈଠା ତୁ ପଢ଼ୁଛନ୍, ତାଙ୍କର କେନ୍ ବିଲ ସେ ବୈଠା ତ ଦିଶବାର୍ ନି ବୋଇଲେ ଆମେ କେନ୍ତା କରି ଚଲମୁ? ସବୁ ମହିଳାମାନେ ଏକଜୁଟ ହେମୁ ଆରୁ ବିଡିଓ ଅଫିସ୍କେ ଯିମୁ, ଘେର କର୍ମୁ, ସବେ ଯିମୁ।
ଆପଣ ଜାଣିଛନ୍ତି, ରାଜ୍ୟ ସରକାର ଡିସେମ୍ବର ମାସ ସୁଦ୍ଧା ସମସ୍ତ ଗ୍ରାମରେ ସମସ୍ତ ବିପିଏଲ୍ ଏପିଏଲ୍ ପରିବାରକୁ ସୌଭାଗ୍ୟ ଯୋଜନା ଅନ୍ତର୍ଭୁକ୍ତ କରି ସମସ୍ତଙ୍କୁ ବିଜୁଳି ଦେବା ପାଇଁ ପଦକ୍ଷେପ ନେଉଛନ୍ତି ଏବଂ ଖଲାବାହାଲ ଗାଁରେ ମଧ୍ୟ ସେହି ପର୍ଯ୍ୟାୟରେ ଆମର ତୁରନ୍ତ ଦେବା ପାଇଁ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବୁ ଏବଂ ସମସ୍ତ ଗାଁରେ ଯେମିତି ଲୋକମାନେ ଧାର୍ଯ୍ୟ ଦିନ ଭିତରେ ସବୁ ଜାଗାରେ ବିଜୁଳି ପହଞ୍ଚିବାରୁ ସେ ଆମେ ପଦକ୍ଷେପ ନେଉଛୁ।
ତୁରନ୍ତ ବିଦ୍ୟୁତ ସଂଯୋଗ କରାନଗଲେ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବରଗଡ଼ ଗାଇସିଲଟ ବ୍ଲକ ଖଲାବାହାଲ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।